ପୁଣି ଖୋଲିବ ମହାନଦୀ ଫର୍ଦ୍ଦ, ଲେଖା ଛିଡ଼ାଇଥିଲେ ନବୀନ। ରମନ ସିଂଙ୍କ ମିଟିଂରୁ ଅଧାରୁ ଉଠି ଆସି ଟ୍ରିବ୍ୟୁନାଲ ପାଇଁ ଅଡ଼ି ବସିଥିଲେ।
छत्तीसगढ़ और मध्य प्रदेश दोनों ने एक दूसरे के खिलाफ शिकायत की है और दोनों ने कहा कि एक दूसरे के प्रोजेक्ट रोकिए और अंत में उड़ीसा जो है वो कोर्ट में चला गया, इसलिए मैं इस पर नहीं बोल सकती।
6 ବର୍ଷ ପରେ ବି ଫଳ ଶୂନ। ସିଆର୍ ପାଟିଲ ଜଗାଇଲେ ଆଶା।
देखो, हम सभी को सभी जो खींचातानी है उसको धीरे धीरे खत्म करेंगे।
ଟ୍ରିବ୍ୟୁନାଲ ନୁହେଁ, ଆପୋଷ କଥାବାର୍ତ୍ତା ହିଁ ଆଣିବ କି ମହାନଦୀ ବିବାଦର ସମାଧାନ? ଆପୋଷ କଥାବାର୍ତ୍ତା ଶୁଖିଲା ଓଡ଼ିଶା ମାଟିକୁ କରିବ କି ଶସ୍ୟ ଶ୍ୟାମଳା? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ଖୋଲିବ ମହାନଦୀ ଫର୍ଦ୍ଦ, ଆଜି ସଂଧ୍ୟା ୬ଟା୩୦ରେ।